ଅମାନ୍ୟ ହୁଅନି ସତୀ।
ହୁଁ, କେବେ ନୁହେଁ।
ହଁ, ସ୍ନାନ କଲା ବେଳେ ନଦୀର ସୁଅରେ କଣ ଗୋଟେ ଭାସି ଆସିଲା। ତୁ ଆମକୁ ଦେଖି ଲୁଚେଇ ଦେଲୁ କାନି ପଣତରେ। ଆମେ ହେଉଛୁ ତୁମ ବଡ ଭଉଣୀ, ଆମକୁ ଥରେ ଦେଖିବାକୁ ଦବୁନୁ?
ମୁଁ ମାନୁଛି ନାନୀ, ତମେ ମାନେ ମୋଠୁ ବୟୋଜ୍ୟେଷ୍ଠ, କିନ୍ତୁ ମୁଁ କଣ କରିବି? ମୋ ଭାଗ୍ୟକୁ ଯାହା ମିଳିଛି ମୁଁ ତାକୁ ସବୁଦିନ ପାଇଁ ମୋ କାନି ପଣତରେ ଏମିତି ସାଇତି ରଖିବି।
ହଉ ହେଲା।
ତମେ ଜାଣିଛ ନାନୀ, ମୁଁ ଯେତେବେଳେ ସ୍ନାନ କରୁଥିଲି ନା, ସେ ବାରମ୍ବାର ମୋରି ପାଖକୁ ଭାସି ଆସିଲା।
ହଁ।
ମୁଁ ତାକୁ ସ୍ରୋତରେ ଯେତେ ବି ଭସେଇ ଦେଲି, ସେ ଦୂରକୁ ନ ଯାଇ ପୁଣି ମୋରି ପାଖକୁ ପାଖକୁ ଆସି ମୋ କାନି ପଣତରେ ଲୁଚିଗଲା। ଏଇ ଦେଖୁନ, ମୋ କାନି ପଣତରେ କେମିତି ଲୁଚିଛି ଯେ ସେ ବାହାରକୁ ଆସିବାକୁ ଜମା ବି ମନା କରୁନି।
ସତୀ, ସତୀ, ହେଲା ବାବା ହେଲା, ସେ ମାତ୍ର ତୋର, ଆମର ନହେଲେ ନାହିଁ।
ନାନୀ।
ଥରେ ଦେଖିବାକୁ ତ ଦେ, ସେ ବିଷ କି ଅମୃତ।
ହଉ ହେଲା ନାନୀ, ଦେଖଉଛି। ଏଇ ଦେଖ ନାନୀ, ଏଇଟା ହଉଛି ସେଇ ଜିନିଷ।
ଏଇଟା ତ ଗୋଟେ ଗଛର ଫଳର ମାଳ। ଆ ବିଷୟରେ କଣ ଜାଣିଛୁ ସତୀ? ଇଏ ବିଷ କି ଅମୃତ ଆମର ଭାରି ସନ୍ଦେହ ହେଉଛି ସତୀ।
ମାନେ ତମେ କଣ କହିବାକୁ ଚାହୁଁଛ? ସିଏ ଯାହା ହଉ ନା କାହିଁକି, ଦିଅ ଛାଡ଼ ତମେ ମାନେ। ସେ ବିଷ ହଉ କି ଅମୃତ ହଉ, ମୋ ଭାଗ୍ୟକୁ ଯେତେବେଳେ ମିଳିଛି ସବୁଦିନ ପାଇଁ ମୁଁ ୟାକୁ ମୋରି ପାଖରେ ରଖିବି, କେବେ ହେଲେ ବି ମୋ ଠାରୁ ପର କରିବିନି।
ନାଇଁ ସତୀ ନାଇଁ, ସେ ମାଳକୁ ତୁ ଫିଙ୍ଗି ଦେ।
ନାନୀ,
ଆମର କାହିଁ ଭାରି ସନ୍ଦେହ ହେଉଛି, ଫିଙ୍ଗି ଦେ କହୁଛି।
ନାଇଁ ନାନୀ, ତମେ ସେମିତି କୁହନି। ମୁଁ ସ୍ନାନ କଲାବେଳେ ମୁଁ ବାରମ୍ବାର ତାକୁ ଫିଙ୍ଗିଲି, ସେ କିନ୍ତୁ ଦୂରକୁ ଦୂରକୁ ନ ଯାଇ ମୋରି ନିକଟତର ହେଇ ଆସିଲା। ଆଉ ଏବେ କହୁଛ ତମେ ଫିଙ୍ଗିଦେବି? ଏତେ ଶ୍ରଦ୍ଧା କରି ସିଏ ଯଦି ମୋ ପାଖକୁ ଆସିଛି, ମୁଁ ତାକୁ କାହିଁକି ଫିଙ୍ଗିବି? ସବୁଦିନ ପାଇଁ ମୁଁ ତାକୁ ସାଇତି ରଖିବି।
ସତୀ, ଭଲରେ କହୁଛି, ସେ ମାଳ ଫିଙ୍ଗି ଦେ।
ନାଇଁ ନାନୀ,
ଫିଙ୍ଗି ଦେ କହୁଛି, ଫିଙ୍ଗି ଦେ କହୁଛି,
ନା ନାନୀ, ମୁଁ ଫିଙ୍ଗିବିନି। ନାଇଁ ନାନୀ, ଛାଡ଼ ନାନୀ, ନାନୀ, ନାନୀ ଛାଡ଼ ନାନୀ। ଓହୋ ନାନୀ, କାହିଁ ବାଧ୍ୟ କରୁଛ ମତେ? ମୁଁ ତ କହୁଛି ନାଇଁ ନାନୀ, ମୁଁ କେବେ ହେଲେ ଛାଡ଼ିବିନି।
ଫିଙ୍ଗି ଦେ କହୁଛି, ଫିଙ୍ଗି ଦେ କହୁଛି।
ଓହୋ ନାନୀ, ତମେ କାହିଁକି ଏମିତି ଅବୁଝା ହଉଛ? ଅବୁଝା ହୁଅନି ନାନୀ, ଛାଡ଼, ଛାଡ଼ିଦିଅ ମତେ। ଛାଡ଼ ନାନୀ, ନାଇଁ ଫିଙ୍ଗିବିନି।
ନାରାୟଣ ନାରାୟଣ ନାରାୟଣ। ଆରେ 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 ଆରେ, ତିନି ଭଗ୍ନୀଙ୍କ ମଧ୍ୟରେ ପୁଣି ପବିତ୍ର ଗଙ୍ଗା ନଦୀ ତଟରେ କଳହ। ନାରାୟଣ ନାରାୟଣ
ଦେଖୁଛ ଦେଖୁଛ ସାନ ବାପା, ସ୍ନାନ କଲାବେଳେ ନଦୀ ସୁଅରେ କଣ ଗୋଟେ ଭାସି ଯାଉଥିଲା। ସତୀ ତାକୁ ଆଣି କାନି ପଣତରେ ବାନ୍ଧି ରଖିଛି। ସେ ବିଷ କି ଅମୃତ କିଛି ଜଣା ନାହିଁ। ତୁମେ କୁହ ସାନ ବାପା, ସେ କାହିଁ ସେ ମାଳ ରଖିବ?
ନାରାୟଣ ନାରାୟଣ ନାରାୟଣ।
ସାନ ବାପା, ହଁ ହଁ ନାନୀ ଯାହା କହୁଛନ୍ତି ସତ, କିନ୍ତୁ ମୁଁ ସେ ମାଳକୁ ଯେତେ ବି ଦୂରକୁ ଦୂରକୁ ଫିଙ୍ଗିଦେଲି ନା, ସେ ମୋରି ପାଖକୁ ଚାଲି ଆସିଲା।
ମା ସତୀ,
ଆପଣ କୁହନ୍ତୁ ତ ସାନ ବାପା, ମୁଁ ତାକୁ କେମିତି ଫିଙ୍ଗିଦେବି?
ନାରାୟଣ ନାରାୟଣ ନାରାୟଣ। କିନ୍ତୁ ମା ସତୀ,
ନାନୀ,
ତୁ ଯଥାର୍ଥ ଭାବରେ ଜାଣିଛୁ ଏ ମାଳାର ଉଚିତ ପରିଚୟ କ'ଣ? ଅବଶ୍ୟ ପୁଷ୍ୟା କୃତିକା କହିବା କଥା ହେଉଛି ସଠିକ ମା।
ସାନ ବାପା,
ଅଜଣା ଅଶୁଣା ମାଳକୁ କିପରି ଭାବରେ କାନିପଣତରେ ତୁ ଘୋଡ଼ାଇ ରଖିଛୁ? ମା, ଏହା ଠିକ କଥା ନୁହେଁ। ନା ନା ନା,
କିନ୍ତୁ ସାନ ବାପା, ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅବଶ୍ୟ ସେମାନେ ଯାହା କହୁଛନ୍ତି ଏ ଫଳର ମାଳା ବିଷ କି ଅମୃତ ତୁ କିପରି ଜାଣିଛୁ?
ମୁଁ ତ ଜାଣିନି, କିନ୍ତୁ ଆପଣ କ'ଣ ତାର ରହସ୍ୟ କିଛି ଜାଣିଛନ୍ତି ସାନ ବାପା?
ନାରାୟଣ ନାରାୟଣ, ମୋତେ ଦେଖାଇଲେ ମୁଁ ନିଶ୍ଚୟ ତୋତେ ଉତ୍ତର ଦେଇପାରିବି।
ତାହେଲେ ବ୍ୟସ୍ତ ହୁଅନ୍ତୁନି ସାନ ବାପା, ମୁଁ ଆପଣଙ୍କୁ ସେ ମାଳ ନିଶ୍ଚୟ ଦେଖେଇବି।
ଦେଖାଇଲୁ ଦେଖାଇଲୁ। ନାରାୟଣ ନାରାୟଣ
ଏଇ ଦେଖନ୍ତୁ ସାନ ବାପା।
ନାରାୟଣ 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 ନାରାୟଣ।
ସାନ ବାପା,
ଧନ୍ୟ ଧନ୍ୟ ମା ସତୀ, ତୁ ବଡ଼ ସୌଭାଗ୍ୟବତୀ ମା, ତୁ ବଡ଼ ସୌଭାଗ୍ୟବତୀ ମା।
ଆପଣ ଏମିତି କ'ଣ କହୁଛନ୍ତି? ଆପଣ କ'ଣ ଏ ମାଳର ରହସ୍ୟ ବିଷୟରେ କିଛି ଜାଣିଛନ୍ତି କି?
ଅବଶ୍ୟ ରେ ମା, ଏ ମାଳା ସାମାନ୍ୟ ସାମାନ୍ୟ ମାଳା ନୁହେଁ ରେ ମା। ଏ ମାଳା ହେଉଛି ଅମୃତମୟ ମାଳା।
ସାନ ବାପା,
ଏ ହେଉଛି ଆହା, ସତେ କମନୀୟ କୋଟି ମା।
କାହାର ଏ ମାଳ?
ଗୋଟିକ ପରେ ଗୋଟି ମାଗୋ,
ସାନ ବାପା,
ଗୋଟିକ ପରେ ଗୋଟି ମାଗୋ ରୁଦ୍ରାକ୍ଷ ମାଳା ମାଗ ମହୁ ଛିଡଳା। କୋଟି କରି ଗୋଟି ଗୋଟିଏ ସମ୍ପତ୍ତି ରୁଦ୍ରାକ୍ଷ ମାଳା। ଧୀରେ ଶୁଣ ମା ସତୀ, ଯାହାର ଏ ମାଳା ତୋର ହୋଇବେ ପତି। ଗୋଟିକ ପରେ ଗୋଟି ମାଗ ରୁଦ୍ରାକ୍ଷ ମାଳା ମାଗ ମହୁଛି ଡୋଳା। କୋଟି କରି ଗୋଟି ଅମୂଲ୍ୟ ସମ୍ପତ୍ତି ରୁଦ୍ରାକ୍ଷ ମାଳା। ଧୀରେ ଶୁଣ ମା ସତୀ, ଯାହାର ଏ ମାଳା ତୋର ହୋଇବ ପତି।
ସାନ ବାପା, କିନ୍ତୁ ସାନ ବାପା, ଯଦି ଏ ମାଳ ଯାହାର ସିଏ ମୋ ପତି ହେବେ, ତାହେଲେ ଆପଣ କୁହନ୍ତୁ କିଏ ସେ, କିଏ ସେ ମହାତ୍ମା, ତାଙ୍କର ପିତାମାତା, ତାଙ୍କର ପରିଚୟ କଣ କୁହନ୍ତୁ ସାନ ବାପା, କୁହନ୍ତୁ।
ମାତା ନାମ ଆଦି ପିତା ଯାଉନାଦି ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଯାର ଅଟନ୍ତି ଅଗ୍ରଜ ମହେଶ୍ୱର। ମାତା ନାମ ଆଦି ପିତା ଯାଉନାଦି ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଯାର ଅଟନ୍ତି ଅଗ୍ରଜ ଏହି ମହେଶ୍ୱର। ମାଗୋ ସତ୍ୟ ସୁନ୍ଦର ଶିବ ସତ୍ୟ ସୁନ୍ଦର, ନାମେ ଅଶେଷ ମହିମା ଜାଣେ ସଂସାର। ସତ୍ୟ ଶିବ ସୁନ୍ଦର ମା, ସତ୍ୟ ଶିବ ସୁନ୍ଦର, ନାମେ ଅଶେଷ ମହିମା ଜାଣେ ସଂସାର।
ନାଇଁ ସାନ ବାପା, ସେ ଲଙ୍ଗଳା ଲଟିଆ ମହାଦେବ କେବେ ହେଲେ ହୋଇପାରିବ ନାହିଁ ସତୀର ଜାମାତା।
ନାରାୟଣ
କାହିଁକି ନା ସେ ଆମ ପିତାଙ୍କୁ ଦେବ ସଭା ମତେ ଦେଇଥିଲା ଅପମାନ। ସେ କେବେ ପତି ହୋଇପାରିବ ନାହିଁ ସତୀର। ହଁ ହଁ, ପତି ହୋଇପାରିବ ନାହିଁ।
ରଖି ନ ପାରିବ ଦକ୍ଷ ରାଜ ହୋଇଲେ ଯେତେ ବିପକ୍ଷ, ଦୁଃସହ ଦୁର୍ଗତି ଛାର କି କରିବ ଥିବା ଯାଇ ତୋ ରୁଦ୍ରାକ୍ଷ। ରଖି ନ ପାରିବ ଦକ୍ଷ ରାଜ ହୋଇଲେ ଯେତେ ବିପକ୍ଷ, ଦୁଃସହ ଦୁର୍ଗତି ଛାର କି କରିବ ଥିବା ଯାଇ ରୁଦ୍ରାକ୍ଷ। ଭକ୍ତି ଅନ୍ତରେ ତୋର ପୂଜୁଥିବୁ ପଞ୍ଚାକ୍ଷର ନାମ ମାତର। ଭକ୍ତି ଅନ୍ତରେ ତୋର ମା, ଭକ୍ତି ଅନ୍ତରେ ତୋର ପୂଜୁଥିବୁ ପଞ୍ଚାକ୍ଷର ନାମ ମାତର। ପୁରିଲା ତୋହରି ଆଶା ମା, କୋଟି ଜନ୍ମର ତପସ୍ୟା, କର୍ଣ୍ଣଙ୍ଗ ଭୂଷଣ ହେବେ ତ ଭୂଷଣ ତାଙ୍କୁ କର ତୁ ଭରସା।
ଭାଗ୍ୟ, ଓ ଭାଗ୍ୟ ମୋର! ସ୍ନାନ କଲାବେଳେ ମୁଁ ସେଇଥିପାଇଁ ଯେତେ ବି ଦୂରକୁ ଦୂରକୁ ଫିଙ୍ଗିଦେଲି, ସେ ଦୂରକୁ ନ ଯାଇ ମୋରି ନିକଟତର ହେଇ ଆସିଲା। ମୁଁ ଏବେ ନିଶ୍ଚୟ ବୁଝିପାରୁଛି ସାନ ବାପା, ମୁଁ ଯେମିତି ପ୍ରଭୁଙ୍କୁ ଭଲ ପାଉଛି, ପ୍ରଭୁ ମୋତେ ଠିକ ସେମିତି ହିଁ ଭଲ ପାଉଛନ୍ତି ସାନ ବାପା, ସେମିତି ଭଲ ପାଉଛନ୍ତି।
ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ମା, କିନ୍ତୁ ଗୋଟେ କଥା ମନେ ରଖିଥିବୁ ରେ ମା, ଗୋଟିଏ କଥା ମନେ ରଖିଥିବୁ।
ସାନ ବାପା, କଣ?
ଏ ମାଳାକୁ ପୂଜା କରିବାକୁ ହେଲେ, ଏ ମାଳାର ପରମେଶ୍ୱରକୁ ପତି ରୂପେ ପାଇବାକୁ ହେଲେ ତୋତେ ଭବିଷ୍ୟତରେ ଅନେକ ଦୁଃଖ ଦାରୁଣକୁ କଷ୍ଟକୁ ସହିବାକୁ ପଡ଼ିବ ରେ ମା।
ସବୁ ସହିବି ସାନ ବାପା, ମୁଁ ସବୁ କିଛି ସହିବି, ସବୁ ସହି ମୁଁ ଏ ମାଳକୁ ମୋ ପାଖରୁ କେବେ ହେଲେ ବି ତ୍ୟାଗ କରିବାକୁ ଦେବିନି ସାନ ବାପା।
ମା
ଆପଣଙ୍କ କହିବା ଅନୁସାରେ ଦେବଦେବ ମହାଦେବଙ୍କ ମାଳକୁ ମୁଁ ମୋ ପାଖରେ ରଖି ଦିବାରାତ୍ରି ଅହରହ ସେଇ ପ୍ରଭୁଙ୍କ ପଞ୍ଚାକ୍ଷର ନାମକୁ ଜପ କରିବାକୁ ପୂଜା କରିବି ସାନ ବାପା, ପୂଜା କରିବି। ଆପଣ ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ ସାନ ବାପା, ଆପଣ ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ
ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ନାରାୟଣ ନାରାୟଣ ନାରାୟଣ।
ସାନ ବାପା, ସାନ ବାପା।
ସତୀ, ଭଲରେ କହୁଛୁ, ସେ ମାଳକୁ ଫିଙ୍ଗି ଦେ।
ନାଇଁ ନାନୀ, ତମେ ସେମିତି କୁହ,
ଅମନେ ହୁଅ ନାହିଁ ସତୀ, ସେ ମାଳକୁ ଫିଙ୍ଗି ଦେ କହୁଛି।
ତମେ କଣ ଶୁଣିପାରିଲନି? ସାନ ବାପା କଣ କହିଗଲେ ତମେ କଣ ଶୁଣିପାରିଲନି ନାନୀ? ସବୁଦିନ ସବୁଦିନ ପାଖରେ ରଖି ମୁଁ ଏ ରୁଦ୍ରାକ୍ଷ ମାଳକୁ ପୂଜା କରିବି, କାରଣ ଏ ମାଳର ଯିଏ ଦେବତା ସିଏ ହେଉଛନ୍ତି ମୋର ପତି ପରମେଶ୍ୱର। ହଁ ହଁ, ପତି ପରମେଶ୍ୱର ସିଏ ମୋର।
ସତୀ, ମୁଁ ମଧ୍ୟ ଦେଖିବି ତୁ କିପରି ସେ ରୁଦ୍ରାକ୍ଷ ମାଳ ଆମ ପୁରରେ ପୂଜା କରିବୁ।
ନାନୀ, ନାଇଁ ନାନୀ, ନାଇଁ।
ଫିଙ୍ଗି ଦେ କହୁଛି, ଫିଙ୍ଗି ଦେ, ଫିଙ୍ଗି ଦେ ସେହି ମାଳ, ଫିଙ୍ଗି ଦେ ସେହି ମାଳ। ପାଗଳ ଶିବ ଲଙ୍ଗଳା, ପାଗଳ ଶିବ ଲଙ୍ଗଳା, ନିଶାଖିଆ ବଳ। ଫିଙ୍ଗି ଦେ ସେହି ମାଳ, ଫିଙ୍ଗି ଦେ ସେହି ମାଳ। ପାଗଳ ଶିବ ଲଙ୍ଗଳା, ପାଗଳ ଶିବ ଲଙ୍ଗଳା, ନିଶାଖିଆ ବଳ। ଦେବୁ ତୁହି ତାଙ୍କୁ ଦୁଃଖ, ନ ଚାହିଁବେ ପିତା ମୁଖ। ଦେବୁ ତୁହି ତାଙ୍କ ଦୁଃଖ, ପିତା ନ ଚାହିଁବେ ମୁଖ। ସୁଖ ତୋର ହଜିଯିବ, ସୁଖ ତୋର ହଜିଯିବ, ବର୍ଷେ ଆତ ଗିର।
ତମେ କଣ ଶୁଣିପାରିଲନି ନାନୀ? ସାନ ବାପା କହିଥିଲେ ସବୁଦିନ ସବୁଦିନ ମୁଁ ଏ ମାଳକୁ ପାଖରେ ରଖିବି, ଆଉ ତମେ ମାନେ କଣ ଭାବିଛ ମତେ ଏମିତି କହି ମୋ ମନକୁ ଭୁଲେଇ ଦେଲେ ମୁଁ ଏ ମାଳକୁ ଫିଙ୍ଗିଦେବି? ନାଇଁ ନାନୀ, ମୋ ପ୍ରାଣ ପଛେ ଚାଲିଯିବ, କିନ୍ତୁ ଏ ମାଳକୁ ମୋ ପାଖରୁ କେହି ବି ଅନ୍ତର କରିପାରିବେନି ନାନୀ, କେହି ବି ଅନ୍ତର କରିପାରିବେନି
ସତୀ, ସତୀ, ମୁଁ ଦେଖୁଛି ତୁ ଭଲରେ ଭଲରେ ମାନିବୁନି।
ନାନୀ।
ଫିଙ୍ଗି ଦେ କହୁଛି, ଫିଙ୍ଗିବୁନି?
ନାଇଁ ନାନୀ, ନାଇଁ ନାଇଁ ନାନୀ, ନାଇଁ ଫିଙ୍ଗିବିନି।
ଫିଙ୍ଗିବନି। ମାଳ ଦେଖଉଛି ମାଳ, ମନେ ରଖ, ସେ ରୁଦ୍ରାକ୍ଷ ମାଳ ଆମ ପୁରରେ ପ୍ରବେଶ କରିପାରିବୁ ନାହିଁ।
ମାଳକୁ ନାନୀ, ମୋ ମାଳକୁ ଦିଅ, ଦିଅ ମୋ ମାଳକୁ। ନାନୀ, ମୋ କଥା ଟିକେ ଶୁଣିଯାଅ ନାନୀ, ମୋ କଥା ଟିକେ ଶୁଣିଯାଅ, ଫେରେଇ ଦିଅ ଦୟାକରି ମୋ ମାଳକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ମାଳକୁ। ଏଇ ତ, ଏଇ ମୋ ପ୍ରଭୁ ଦେବଦେବଙ୍କର ମାଳ। କି ଶାନ୍ତି, ପଲକେ ମାତ୍ର ଅନ୍ତର ହେଇଗଲେ ଲାଗୁଛି ଯେମିତି ପଞ୍ଚପ୍ରାଣ ମୋର ତ୍ୟାଗ କରିଦେବେ ଏ ଶରୀର ମଧ୍ୟରୁ। ହେ ପ୍ରଭୁ, ହେ ଦେବ ଦେବ ମହାଦେବ, ତମେ ମତେ ସାହା ହୁଅ ପ୍ରଭୁ, ଯେମିତି ତୁମର ଏ ମାଳକୁ ସଦା ସର୍ବଦା ମୋ ପାଖରେ ରଖି ପୂଜା କରିବି। କାରଣ ମୁଁ ତୁମକୁ ମନେ ମନେ ଭଲ ପାଇଛି ପ୍ରଭୁ। ଦୟାକରି ଏ ହିନିମାନିଟା ଉପରେ ଆପଣ ଏତିକି ଦୟା କରନ୍ତୁ ଠାକୁରେ, ଦୟା କରନ୍ତୁ। ଦୟାମୟ ପ୍ରାଣ ର ଠାକୁର, ଶରଣ ମୁଁ ତୁମ୍ଭ ଚରଣର, ତୁମ ପାଦେ ଦେଉଛି ଜୁହାର। ଦୟାମୟ ପ୍ରାଣ ର ଠାକୁର, ଶରଣ ମୁଁ ତୁମ୍ଭ ଚରଣର, ତୁମ ପାଦେ ଦେଉଛି ଜୁହାର। ଦେଇଛି ଏ ମନ ବାକ୍ୟ ଭରସା ରଖି ଅନେକ, ଦେଇଛି ଏ ମନ ବାକ୍ୟ ଭରସା ରଖି ଅନେକ, ତାରିବ ସଙ୍କଟୁ ପ୍ରାଣେଶ୍ୱର, ଶରଣ ମୁଁ ତୁମ୍ଭ ଚରଣର, ତୁମ୍ଭ ପାଦେ ଦେଉଛି ଜୁହାର। ଚାଲି ଯାଉ ଏ ଜୀବନ ସତ୍ୟ ସତ୍ୟ ମୋ ବଚନ, ଚାଲିଯିବ ଏ ଜୀବନ ସତ୍ୟ ସତ୍ୟ ଏ ବଚନ, ତୁମେ ପରା ମୋ ସତ୍ୟ ସୁନ୍ଦର, ଶରଣ ମୁଁ ତୁମ୍ଭ ଚରଣର, ତୁମ ପାଦେ ଦେଉଛି ଜୁହାର। ଦେଇଛି ଏ ମନ ବାକ୍ୟ ଭରସା ରଖି ଅନେକ, ଦେଇଛି ଏ ମନ ବାକ୍ୟ ଭରସା ରଖି ଅନେକ, ରଖବାରେ ଆର ତେ ଠାକୁର, ଶରଣ ମୁଁ ତୁମ୍ଭ ଚରଣର, ତୁମ ପାଦେ ଦେଉଛି ଜୁହାର। ହେ ପ୍ରଭୁ, ମୋ ନାମ କଣ? ସାନ ବାପା କହିଗଲେ ଯେ ମାଳକୁ ପୂଜା କରିବାକୁ ହେଲେ କେତେ ବାଧା କେତେ ବିଘ୍ନ ଆସିବ ତ ଚଲା ବାଟରେ, ସବୁ ସହିବି ପ୍ରଭୁ, ସବୁ କିଛି ସହିଯିବି। ଯେମିତି ପାହାଡ଼ ଉପରେ ବିଜୁଳି ମାରିଲେ ଖଣ୍ଡ ବିଖଣ୍ଡିତ ହୋଇଯାଏ ସିନା, କିନ୍ତୁ।
ସେ କେବେ ପ୍ରତିବାଦ କରିନି। ଠିକ ସେମିତି ପ୍ରଭୁ, ମାଡ଼ ଗାଳି ନିନ୍ଦା ଭର୍ତ୍ସନା ସହି ମୁଁ ଆପଣଙ୍କୁ ମୋ କକ୍ଷରେ ରଖି ପୂଜା କରିବି ପ୍ରଭୁ, କାରଣ ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି, ପାରିବିନି ମୁଁ ବଞ୍ଚି ଆପଣଙ୍କ ବିନା। କାହିଁକି ନା ମୁଁ ପୁରା ଆପଣଙ୍କୁ ଭଲ ପାଇଛି ପ୍ରଭୁ, ମୁଁ ଆପଣଙ୍କୁ ଭଲ ପାଇଛି ପ୍ରଭୁ, ଭଲ ପାଇଛି ମୁଁ ଜୀବନ ଦେଇ।
ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଗୋଟେ।